ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ସ୍ୱଚ୍ଛତା ମହୋତ୍ସବ 2022 ଶୁକ୍ରବାର ସନ୍ଧ୍ୟାରେ ଆୟୋଜିତ ହୋଇଯାଇଛି କାର୍ଯ୍ୟକ୍ରମ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ତଥା ନିଗମର ପ୍ରଶାସକ ବିଜୟ ଅମୃତା କୁଲାଙ୍ଗେ ଯୋଗ ଦେଇଥିଲେ। ବ୍ରହ୍ମପୁର ସହରକୁ ଦେଶର ଶ୍ରେଷ୍ଠ 10ଟି ସହର ଭିତରେ ରଖିବା ପାଇଁ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ ବୋଲି ପ୍ରକାଶ କରିଛନ୍ତି ଜିଲ୍ଲାପାଳ। ବ୍ରହ୍ମପୁର ସହର ବ୍ୟବସାୟିକ ପେଣ୍ଠସ୍ଥଳ ହୋଇଥିବା ଯୋଗୁଁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି। ଯଦି ସେମାନେ ସହରର ସ୍ୱଚ୍ଛତାକୁ ପ୍ରଶଂସା କରିବେ, ତେବେ ତାହା ହିଁ ଶ୍ରେଷ୍ଠ ପୁରସ୍କାର ହେବ ବୋଲି ସେ ପ୍ରକାଶ କରିଥିଲେ। ନିଗମର ଆୟୁକ୍ତ ସିଦ୍ଧେଶ୍ୱର ବଳିରାମ ବନ୍ଦର କହିଥିଲେ ଯେ ଗତବର୍ଷ 56ତମ ସ୍ଥାନରେ ରହିଥିଲା। ଏହି କାର୍ଯ୍ୟକ୍ରମରେ ଉନ୍ନତି ଆଣିବାକୁ ହେଲେ ସହରବାସୀଙ୍କ ସହଯୋଗ ଆବଶ୍ୟକ ବୋଲି ସେ ପ୍ରକାଶ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ସହରର ସ୍ୱଚ୍ଛ ସର୍ବେକ୍ଷଣ ପାଇଁ ବ୍ରାଣ୍ଡ ଆମ୍ବାସଡର ଭାବରେ ଜାତୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ବିଜୟୀ ଚନ୍ଦନ ସାହୁଙ୍କ ନାମ ଘୋଷଣା କରାଯାଇଥିଲା। ଏହା ସହିତ ମାସ୍କଟ ଉନ୍ମୋଚନ ହୋଇଛି। ସେହିଭଳି ସ୍ୱଚ୍ଛ ବିଦ୍ୟାଳୟ ଭାବରେ ଆସିକା ରୋଡ ପୌରପାଳିକା ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ତଥା ସ୍ୱଚ୍ଛତାରେ ଶ୍ରେଷ୍ଠତ୍ୱ ପାଇଁ ଅନେକ ଅନୁଷ୍ଠାନକୁ ପୁରସ୍କୃତ କରାଯାଇଛି।
Panda during COVID-19 period, and he has conducted English training program for students which was organized by BMC.
ଆମର ଆଜି ସ୍ୱଚ୍ଛତା ମହୋତ୍ସବ ପ୍ରୋଗ୍ରାମ ବେସିକାଲି ସ୍ୱଚ୍ଛତା ଉପରେ awareness କରିବା ପାଇଁ କରାଯାଉଛି। ସ୍ୱଚ୍ଛ ସର୍ବେକ୍ଷଣରେ ବ୍ରହ୍ମପୁରକୁ 56 rank ମିଳିଥିଲା। ସବୁ ବ୍ରହ୍ମପୁରବାସୀଙ୍କ ସପୋର୍ଟ ଯୋଗୁଁ ଆଗାମୀ ଦିନରେ ମଧ୍ୟ ବ୍ରହ୍ମପୁର ସହରକୁ और ସୁନ୍ଦର କରିବା ପାଇଁ
Everyone ଗୋଟେ ଜୋରଦାର ତାଳି ହେଇଯାଉ for Dr.
ସପୋର୍ଟ ସହଯୋଗ ଆମେ ଚାହୁଁଛୁ। ତାକୁ ଧରିକି ଆମେ programme ଆଜିଠୁ ଆରମ୍ଭ ହୋଇଛି ବିଭିନ୍ନ ଜାଗାରେ, ଯେମିତି ଆମର ସବୁ ସହର ମାନେ ପୁରା ଭାରତବର୍ଷରେ ଟପ୍ 5 ଭିତରେ ଆଣିବାର ଆମର ଚେଷ୍ଟା ରହିବ କି ସଫାଇରେ।
Chittaranjan Panda and for his efforts.
ଶ୍ରେଷ୍ଠ ଆୱାର୍ଡ କାହାକୁ ଦେଇছে?
ଆମର ବିଭିନ୍ନ କମ୍ପିଟିସନ୍ ହେଇଥିଲା, best hotels, best schools, best hospitals, ଯିଏକି ସଫାଇରେ ଭଲ ସଫାଇ ରଖୁଛନ୍ତି, ଯେଉଁ ହସ୍ପିଟାଲ ଅଛନ୍ତି, ସ୍କୁଲ୍ସ ଅଛନ୍ତି, କଲେଜେସ୍ ଅଛନ୍ତି, hotels ଅଛନ୍ତି, market area, ଏ ସବୁକୁ ଧରିକି residential welfare association competition ହେଇଥିଲା।
Thank you, dignitaries, for doing this honor. And now I would like to request our dignitaries to kindly visit the stalls prepared by our Mission
ତ ତାଙ୍କ prize distribution ମଧ୍ୟ ଆଜି ହେଇଛି।
complaint ଆସୁଛି, ସ୍ୱଚ୍ଛତା ହେଇପାରୁନି, ପରିବା ମାର୍କେଟ ଅଛି, ମାଛ ମାର୍କେଟ ଅଛି।
Shakti groups to showcase products made from recycled waste.
ତ ନିଶ୍ଚିତ ରୂପେ ଯେ ଯେ ଜାଗାରେ ଆମର ସବୁ ଜାଗାରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର୍ସ ଅଛନ୍ତି, ସବୁ ଭିଜିଲାଣ୍ଟ ଅଛନ୍ତି। ଆମର ରାପିଡ ରେସ୍ପନ୍ସ ଟିମ୍ ମଧ୍ୟ କରାହେଇଛି ଫର୍ ସାନିଟେସନକୁ ନେଇକି। କମ୍ପ୍ଲେନ୍ ଆସିଲା, ଇମିଡ଼ିଏଟ୍ ଆମର ରାପିଡ ରେସ୍ପନ୍ସ ଟିମ୍ ଯାଇକି ସଫାଇ କରିଦେଉଛେ। ତ ନିଶ୍ଚିତ ରୂପେ ବ୍ରହ୍ମପୁରକୁ ସଫାଇ ସ୍ୱଚ୍ଛ ରଖିବାର ପୁରା ଯେଉଁ ଶପଥ ଅଛି ବ୍ରହ୍ମପୁର ମହାନଗର ନିଗମ ତାକୁ ବଜାୟ।
ସାର୍, ଓଡ଼ିଶା ବାସୀଙ୍କୁ କ'ଣ ୱାର୍ଡବାସୀଙ୍କୁ କ'ଣ ମେସେଜ ଦେବେ?
ସବୁ ଆମର ବ୍ରହ୍ମପୁରବାସୀଙ୍କୁ ଗୋଟେ message ଅଛି କି ଆପଣ support ଯୋଗୁଁ Brahmapur ଆଜି ସଫାଇରେ ମାନେ ଯେଉଁ ଲେଭେଲରେ ଅଛି, ଆପଣ support ଯୋଗୁଁ ଅଛି।
And next we are having a cultural dance program, and the theme will be on Swachhata for the awareness of the citizens.
ଆଗାମୀ ଦିନରେ ମଧ୍ୟ ଆପଣ 100% ଆମକୁ ସପୋର୍ଟ କରନ୍ତୁ। ଆମେ ଆମର ସହରକୁ ନ୍ୟାସନାଲ ଲେଭେଲରେ ସଫାଇରେ ଉପରେ ନେଇଯିବା।
So ଆପଣମାନଙ୍କ ସମସ୍ତଙ୍କୁ ଆହ୍ୱାନ ଚାହିଁବି ଷ୍ଟେଜ ଉପରେ ରହିଥାଉ।
ସମସ୍ତ ଡଷ୍ଟବିନ୍ ବ୍ୟବହାର କରନ୍ତୁ ଆଉ ଯେଉଁ ଡୋର୍ ଟୁ ଡୋର୍ କଲେକ୍ସନକୁ ଗାଡ଼ି ଅଛି ତାକୁ ହିଁ କାଢ଼ିଆ ଦିଅନ୍ତୁ, ବାହାରେ ଫେକନ୍ତୁ ନାହିଁ କି ନାଳରେ ଫେକନ୍ତୁ ନାହିଁ।
ଆମ ଭିତରେ ଗୋଟେ କଲଚରାଲ ଡାନ୍ସ ପ୍ରୋଗ୍ରାମ ଅଛି, ଯାହାକି ଆପଣମାନଙ୍କୁ ସ୍ୱଚ୍ଛତା ଦିଗରେ ଆହୁରି ଆଗକୁ ବଢ଼ାଇବ।
ତ ନିଶ୍ଚିତ ରୂପେ ଆମର 100% ବ୍ରହ୍ମପୁର ସହର ଓଡ଼ିଶାରେ ଏବଂ ଆମର ଦେଶ ଭିତରେ ସଫା ସ୍ୱଚ୍ଛ ରହିବ।
ଡଷ୍ଟବିନ୍ ବିଷୟରେ କହିଦିଅନ୍ତୁ, ତିନିଟା ଡଷ୍ଟବିନ୍ ବିଷୟରେ କହିଦିଅନ୍ତୁ, ତିନିଟା ଡଷ୍ଟବିନ୍ ବିଷୟରେ।
ଓକେ, ତ ଆମର ତିନି ପ୍ରକାର ଡଷ୍ଟବିନ୍ ଆଜିଠୁ ଲଞ୍ଚ କରାଯାଇଛି, ବ୍ଲୁ, ଗ୍ରୀନ୍ ଆଣ୍ଡ ଆମର ହଁ ରେଡ୍ ଡଷ୍ଟବିନ୍। ତ ତା ଭିତରେ ଅଦାଳିଆ, ଶୁଖିଲା ଆଳିଆ ଆଣ୍ଡ ଯେଉଁ ହାଜାର୍ଡସ୍ ୱେଷ୍ଟ ଅଛି ତାର କଲେକ୍ସନ୍ ହେବ।
ମୋ ନାଁ ଚନ୍ଦନ କୁମାର ସାହୁ। ଆଜି ଯେଉଁ ସ୍ୱଚ୍ଛ ଭାରତ,
ସେ କ'ଣ କହିବେ, ଆଜି ଆମ୍ବାସେଡର ପାଇଲେ ବିଏମସି ତରଫରୁ, କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୋର ଯେଉଁ ମାନେ ମୋର ବୋଲି ନୁହେଁ, ମୋ ମମି ବାବାଙ୍କର ଯେଉଁ କଷ୍ଟ, ମାନେ ଯେତିକି ଶିକ୍ଷାରେ ଯେଉଁ ମୁଁ ଆଜି ଏ ଜାଗାରେ ଛିଡ଼ା କରେଇଛନ୍ତି ମୋତେ, ସେଇଟାର ମୂଲ୍ୟ ମୋତେ କିଛି ମିଳିଛି ବୋଲି ମୋତେ ଲାଗିଲା। ଆଉ ଫାର୍ଷ୍ଟ ତ thanks ଜଣାଉଛି ମମି ବାବାଙ୍କୁ, ତ thanks ଜଣାଇ ପାରିବାନି, ତ ଫାର୍ଷ୍ଟ thanks ଜଣାଉଛି ଆମର ବିଏମସି କମିଶନର ସାର୍ଙ୍କୁ, ଯିଏକି ମୋତେ ଏ ଅପରଚ୍ୟୁନିଟି ଦେଲେ। ଆଜି ଯେଉଁ ସ୍ୱଚ୍ଛ ସେବୀର ଯେଉଁ ଗୋଟେ ପ୍ରୋଗ୍ରାମର ମୋତେ ବ୍ରାଣ୍ଡ ଆମ୍ବାସେଡର କଲେ, ସେଥିପାଇଁ ବହୁତ ଧନ୍ୟବାଦ ତାଙ୍କୁ। ଆଉ ଏଠି ଦେଖିପାରୁଥିବେ ବହୁତ ମାନେ ଆମ ବ୍ରହ୍ମପୁରରେ କେତେ ଗୁଡ଼ା ଟ୍ୟାଲେଣ୍ଟ ଅଛି ଦେଖିପାରୁଥିବେ, ମାନେ ନିଜ ହାତରେ ବହୁତ ଆଇଟମ୍ସ, ମାନେ ଯେଉଁଟାକି ଆମେ ୟୁଜ୍ କରିକି ଫୋପାଡ଼ି ଦେଉଛୁ, କିଛି ଦରକାର ନାହିଁ ବୋଲି ଭାବିକି ପୁରା ୟୁଜଲେସ୍ ଫୋପାଡ଼ ଯେଉଁଠି ସେଠି, ସେଇଟା ତ କରନ୍ତୁନି, ସେଇଟାକୁ ୟୁଜ୍ ବି କରିପାରିବା ଆଉ ଏତେ ସୁନ୍ଦର ଭାବରେ ଦେଖନ୍ତୁ। ତ ବହୁତ ଖୁସି ଲାଗୁଛି ଫାର୍ଷ୍ଟ ଗୋଟେ ଦେଖିକି।
ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।